ସାଙ୍ଗମାନେ, ଆମର ବ୍ୟସ୍ତ ଜୀବନରେ ଯେ ତରବର ହୋଇ ଗାଡ଼ି ଧରି ବାହାରିଲା ବେଳକୁ କେତେବେଳେ ହେଲମେଟ୍ ଭୁଲିଯାଉ ତ କେତେବେଳେ ଡ୍ରାଇଭିଂ ଲାଇସେନ୍ସ ନେବା ଭୁଲିଯାଉ ତ କେତେବେଳେ ସିଟ୍ ବେଲ୍ଟ ଲଗାଇବା ଭୁଲିଯାଉ। ଆଉ ଆଜିକାଲି ଟ୍ରାଫିକ୍ ନିୟମ ଏତେ କଡ଼ାକଡ଼ି ହେଲାଣି ଯେ ଆପଣ ଯେବେ ବାହାରକୁ ଯିବେ, ଚେକିଂ ଚାଲିଥିବ। କିନ୍ତୁ ତାହା ଆମ ସୁରକ୍ଷା ପାଇଁ, ଆମ ସୁରକ୍ଷା ବ୍ୟବସ୍ଥା ପାଇଁ ଅଟେ। ଆମ ପ୍ରତି କୌଣସି ଅଘଟଣ ନ ଘଟୁ, ତେଣୁ ଆମକୁ ସେ ଆୱେର୍ କରାନ୍ତି। କିନ୍ତୁ ବେଳେବେଳେ ଆମେ ଚେକିଂ ଜାଗାରୁ ଲୁଚିକି ପଳାଇ ଯାଉ। ଯଦି ପୋଲିସ ବାଲା ଆମମାନଙ୍କୁ ଦେଖି ନିଅନ୍ତି, ତାହେଲେ ନିଶ୍ଚୟ ଆମର ଚାଲାଣଟା କଟିଯାଇଥିବ। ତାହେଲେ ଆପଣଙ୍କର ଗାଡ଼ିରେ ଚାଲାଣ କଟିଛି କି ନାହିଁ କେମିତି ଜାଣିବେ? କେତେ ଚାଲାଣ କଟିଛି କେମିତି ଚେକ୍ କରିବେ? ସେଇଥିପାଇଁ ମୁଁ ସହଜରେ କେମିତି ଚେକ୍ କରିବେ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓରେ। ତେଣୁକରି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲାଣ କଟିଛି କି ନାହିଁ ଚେକ୍ କରିବା ପାଇଁ ଆପଣମାନଙ୍କୁ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ସାଙ୍ଗମାନେ। ସେ ଆପ୍ଲିକେସନ୍ର ନାଁ ହେଉଛି କାର୍ ଇନଫୋ। ସେ କାର୍ ଇନଫୋକୁ ଆପଣମାନେ ଯେତେବେଳେ ଡାଉନଲୋଡ଼୍ କରିବେ ଆଉ ଲଗ୍ଇନ୍ କରିବେ, ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଗୋଟେ ଚେକ୍ ଚାଲାଣର ଅପସନ୍ ଥିବ। ଦେଖନ୍ତୁ, ଚେକ୍ ଚାଲାଣ ଉପରେ କ୍ଲିକ୍ କରିବେ। ସେଠି ନିଜ ଗାଡ଼ିର ନମ୍ବରଟା ଦେଇଦେବେ। ସେଠି ବର୍ତ୍ତମାନ ନିଜର ଗାଡ଼ିର ନମ୍ବରଟା ଦେଇଦେବେ। ଆଉ ଗାଡ଼ି ନମ୍ବର ଦେଲା ପରେ ଏଠି ଗୋଟେ ସର୍ଚ୍ଚର ଆଇକନ୍ ଥିବ, ସେଇ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣମାନେ ସର୍ଚ୍ଚ ଆଇକନ୍ରେ କ୍ଲିକ୍ କରିବେ, ଟିକେ ଟାଇମ୍ ନେବ। ତାପରେ ଏମିତି ଶୋ କରିବ। ଦେଖନ୍ତୁ ସାଙ୍ଗମାନେ, ଗାଡ଼ିର ନମ୍ବର ସହିତ ଗାଡ଼ିର ଡିଟେଲ୍ସ ପଳେଇ ଆସିଲା। ଦେଖନ୍ତୁ, ଚାଲାଣର ତଳେ ଦିଆଯିବ। ଦେଖନ୍ତୁ, ମୋର ଚାଲାଣଟା କଟିଥିଲା 5 ଫେବୃଆରୀ 2022ରେ, ତା ମୋତେ ଶୋ କରାଉଛି, କିନ୍ତୁ ମୁଁ ପେଡ଼୍ କରିଦେଇଛି। ସେଠି ଆପଣମାନେ ଉପରେ ଗୋଟେ ପେମେଣ୍ଟ ରିସିପ୍ଟ ବୋଲିକିରି ଥିବ, ସେଠି ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ସେଠି ଆପଣମାନଙ୍କର ଚାଲାଣ PDF ଆକାରରେ ଦେଖାଯିବ। ପୁଣି ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଆପଣମାନେ ଆପଣଙ୍କର ଚାଲାଣଟା ଦେଖିଦେବେ। ସେଠି ଆପଣମାନଙ୍କର କେତେ ଚାଲାଣ କଟିଛି ଆଉ କେତେବେଳେ କଟିଛି, ତାହା ଆପଣମାନେ ନିଜ ମୋବାଇଲ ସାହାଯ୍ୟରେ, କାର୍ ଇନଫୋ ଆପ୍ଲିକେସନ୍ ସାହାଯ୍ୟରେ ନିଜେ ଦେଖିପାରିବେ। ଧନ୍ୟବାଦ ସାଙ୍ଗମାନେ।